ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ବାଲେଶ୍ୱର ପରେ ଏବେ ବିଳାସପୁର। ବାଲେଶ୍ୱର ଭଳି ବିଳାସପୁରରେ ବି ମୁହାଁମୁହିଁ ଧକ୍କା ହୋଇଥାନ୍ତା ଦୁଇ ଟ୍ରେନ୍, ଅଳ୍ପକେ ବର୍ତ୍ତିଲା, ସୂଚନା ଦେଲେ ରେଳବାଇ। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଦୃଶ୍ୟ ଛତିଶଗଡ଼ ବିଳାସପୁରରେ ଦେଖିବାକୁ ମିଳିଛି। ହେଲେ ମହାବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ବିଳାସପୁରରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଆସୁଥିବାର ଭିଡିଓ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ଲୋକାଲ ଟ୍ରେନ୍ ଟ୍ରାକରେ ଛିଡ଼ା ହୋଇଥିବା ବେଳେ ସେହି ଟ୍ରାକରେ ଆଉ ଏକ ଟ୍ରେନ୍ ଆସୁଛି। ଏବେ ଏହି ଘଟଣାକୁ ନେଇ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଭାଇରାଲ ହେଉଥିବା ଭିଡିଓଟି ଜୟନାମନଗର ଓ ବିଳାସପୁର ସେକ୍ସନ ମଝିରେ ଦୁଇ ଟ୍ରେନ୍ ସାମ୍ନାସାମ୍ନି ହେବାର ଦୃଶ୍ୟ। ମିଳିଥିବା ସୂଚନା ଅନୁସାରେ, ଶନିବାର ସନ୍ଧ୍ୟାରେ ବିଳାସପୁର ଜିଲ୍ଲା ଜୟନାମନଗର ଓ ଜାଞ୍ଜଗିରି ଚାମ୍ପା ଜିଲ୍ଲାର କଟମିଶନର ମଧ୍ୟରେ ଲୋକାଲ ଯାତ୍ରୀବାହୀ ଟ୍ରେନ୍ ଓ ମାଲଗାଡ଼ି ଗୋଟିଏ ଟ୍ରାକରେ ଆସିଯାଇଥିଲେ। କିନ୍ତୁ ଭାଗ୍ୟ ଭଲ, ଦୁଇଟି ଗାଡ଼ିକୁ ଧକ୍କା ହେବା ପୂର୍ବରୁ ରୋକି ଦିଆଯାଇଥିଲା। ଭିଡିଓକୁ ନେଇ ରେଳବାଇ କହିଛନ୍ତି ଯେ ଜୟନାମନଗର ବିଳାସପୁର section automatic signal block section, ତେଣୁ ସିଗ୍ନାଲ ଦ୍ୱାରା ଟ୍ରେନ୍ ପରିଚାଳିତ କରାଯାଇଛି। ରେଳବାଇ ପିଆରଓ ସାହୁ କହିଛନ୍ତି ଯେ ଗୋଟିଏ ଲାଇନରେ ଗୋଟିଏରୁ ଅଧିକ ଗାଡ଼ିର ସୁରକ୍ଷା ସୁରକ୍ଷିତ ପରିଚାଳନା ଗୋଟିଏ ସମୟରେ ସିଗ୍ନାଲ ଅଧାରେ ହୋଇଥାଏ। ତେଣୁ ଦୁଇଟି ଟ୍ରେନକୁ ପରିଚାଳିତ କରାଯାଇ ରୋକାଯାଇଛି ବୋଲି ପିଆରଓ କହିଛନ୍ତି। ସେପଟେ ବାଲେଶ୍ୱର ବାହାନଗା ଟ୍ରେନକୁ 10 ଦିନ ପୂରିଥିବା ବେଳେ ଏପର୍ଯ୍ୟନ୍ତ ପରିବାରର ଲୋକମାନେ ସମ୍ପର୍କୀୟଙ୍କ ମୃତଦେହ ପାଇନାହାନ୍ତି। ଏବେ ବି ଭୁବନେଶ୍ୱର ଏମ୍ସର କଣ୍ଟେନରରେ 81 ମୃତଦେହ ପଡ଼ି ରହିଛି। ହସ୍ତାନ୍ତର ପାଇଁ ଡିଏନ୍ଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡିଏନ୍ଏ ଟେଷ୍ଟ ପାଇଁ 70 ଜଣଙ୍କ ନମୁନା ଦିଆଯାଇଛି। ରିପୋର୍ଟ ଆସିବାକୁ ଆହୁରି 3ରୁ 4 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି। ମୃତଦେହ ପାଇଁ ଡିଏନ୍ଏ ସାମ୍ପଲ ଦେଲା ପରେ ବି ରାଜ୍ୟ ବାହାର ଅନେକ ବ୍ୟକ୍ତି ଏମ୍ସ ବାହାରେ ଡେରା ପକାଇଛନ୍ତି।